ଅନୁପମା, ଅନୁପମା, ଅନୁପମା! ଆରେ, ଏ ଜଣେ କିଏ? ଆରେ ସେନାପତି ତୁ? ରାଣୀଙ୍କ ଏ ରାଜ୍ୟ ଘରେ ରାଣୀଙ୍କ ସୈନ୍ୟ ତୁ ଆସିଛୁ? ପାଦ ଚଟା କୁକୁର! ମୁଁ ତୋତେ ଗୁମସ୍ତାର ସେନାପତି କଲି କଣ ଏଥିପାଇଁ, ମୋର ସର୍ବନାଶ କରିବା ପାଇଁ?
ନା ମହାରାଜ, ମୁଁ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲି। ହେଲେ ଆପଣ ନଥିବାରୁ ଏଇଠି ଟିକେ ରାଣୀଙ୍କ ସହିତ କଥାବାର୍ତ୍ତା କରୁଥିଲି ଆଉ ଆପଣ ଭୁଲ ବୁଝିଅଛନ୍ତି। ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ଅଛି।
ଚୁପ୍ କର ନରାଧମ ପଶୁ! ଆଜି ମୁଁ ସ୍ୱଚକ୍ଷୁରେ ଦେଖିଛି ଅନୁପମା ସହିତ ତୋର ଗୁପ୍ତ ଶାରୀରିକ ସମ୍ପର୍କ ରହିଛି। ଅନୁପମା, ରାଜବଂଶର କୁଳ ବୋହୂ ହୋଇ ଏତେ ତଳକୁ ଖସିଗଲୁ କିପରି? କୁଳ କଳଙ୍କିନୀ! ତୋତେ ସୁବର୍ଣ୍ଣ ଥାଳିରେ ଭାତ ଖାଇବା ପାଇଁ ପସନ୍ଦ ହେଲାନି, କୁକୁରଙ୍କ ପରି ଖଲି ଚାଟି ଖାଇବାକୁ ତୋତେ ପସନ୍ଦ ହୋଇଛି। ଆଜି ତୁମ ଦୁଇ ଜଣଙ୍କର କ୍ଷମା ନାହିଁ।
କିନ୍ତୁ ମୁଁ ବାହାରି ଯିବାକୁ ଆସିନି। ମୁଁ ରାଜା ରାଣୀ ରହିବାକୁ ଆସିଛି, କାରଣ ମୁଁ ତୁମକୁ ପସନ୍ଦ କରେ ନା।
ନିର୍ଲଜ୍ଜୀ, ଏତେ ତୋର ସାହସ!
ଏ କଣ କଲ ମହାରାଜ, ଏ କଣ କଲ? ସାନ ରାଣୀକୁ ପୁଣି ଥାପଡ଼ ମାରିଲ?
କିଏ ତୁ? ସ୍ୱର୍ଗର ବାମନ ହୋଇ ସ୍ୱର୍ଗକୁ ହାତ ବଢ଼ାଉଛୁ, ପୁଣି ତାଙ୍କ ଶଯ୍ୟାରେ ଶୋଇବାକୁ ଇଚ୍ଛା କରୁଛୁ। ମହାମୂର୍ଖ, ଏଇଥର ମାରିନେବ ତୋର ପ୍ରାଣ।
ନା ମହାରାଜ, ନା। ଏ ରୁଦ୍ର ପ୍ରତାପର ମୁଣ୍ଡକୁ କିଏ ଖଣ୍ଡ ଖଣ୍ଡ କରିବା ପାଇଁ ଏ ପୃଥିବୀରେ ମଧ୍ୟ ଜନ୍ମ ହୋଇନାହିଁ। ମହାରାଜ, ତୁମେ ପୁଣି ମୋ ସହିତ ଯୁଦ୍ଧ କରିବ? ବେଶ, ତାହେଲେ ରୁଦ୍ର ପ୍ରତାପ ପ୍ରସ୍ତୁତ।
କ୍ଷମା! ଗୋଟିଏ ଚରିତ୍ରହୀନ ଅପରାଧୀକୁ କ୍ଷମା? ଏଠି ଏହି ଅପରାଧ ପାଇଁ ତୋତେ ଫାଶୀ ଖୁଣ୍ଟରେ ନ ଝୁଲେଇ ମୋ ନିଜ ହାତରେ ତୋର ମସ୍ତକ ଛେଦନ କଲେ ଶାନ୍ତି ହେବ। ଅନୁପମା, ତୁ ଗୋଟିଏ ବିଜୟ ବିଶ୍ୱ ନାରୀ। ଶତଦ୍ୱୀପ ତୋର ମଥାର ସିନ୍ଦୁର, ଶତଦ୍ୱୀପ ତୋର ହାତର ଶଙ୍ଖାକୁ।
ମହାରାଜ, ଆପଣ ବେଶୀ ବଡ଼ି ବଡ଼ି କଥା କହୁଛନ୍ତି। ତାହେଲେ ଆପଣ ଦେହରେ ଯଦି ଶକ୍ତି ଥାଏ, ତାହେଲେ ଧର ଅସ୍ତ୍ର କର। ମହାରାଜ, ଏଥର ମନ ଶାନ୍ତି ହେଲା ତ ମହାରାଜ? ଏଥର ମନ ଶାନ୍ତି ହେଲା ତ? ଏ ରୁଦ୍ର ପ୍ରତାପର କେତେ ବଳ ଅଛି ଜଣା ପଡ଼ିଲା ତ? ଆଉ ଏଥର ଏ ରାଜ୍ୟ ଛାଡ଼ି ଚାଲିଯାଅ, ନହେଲେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବେ।
ନା, ମୁଁ ରାଜ୍ୟ ଛାଡ଼ି ଚାଲିଯିବି ନାହିଁ।
ମହାରାଜ, ଆପଣଙ୍କୁ ଏ ରାଜ୍ୟ ଛାଡ଼ିବାକୁ ପଡ଼ିବ, ଆପଣଙ୍କୁ ଏ ରାଜ୍ୟ ଛାଡ଼ିବାକୁ ପଡ଼ିବ, ନହେଲେ ଖଲାସ କରାଯିବ। ଆପଣଙ୍କୁ ମୁଁ ସସମ୍ମାନେ ରାଜ୍ୟରୁ ବାହାର କରିଦେଉଛି, ନହେଲେ ଏଇ ରୁଦ୍ର ପ୍ରତାପର ରୁଦ୍ର ରୂପ ଦେଖିବ। ହଁ। ସାନରାଣୀ ଅନୁପମା, ମହାରାଜାଙ୍କ ଠାରୁ ସବୁ ଧନ ସମ୍ପତ୍ତିକୁ ତୁମ ନାଁରେ ଦସ୍ତଖତ କରି ନେଇ ଏଇ ମୂର୍ଖ ରାଜାକୁ ଏଇ ରାଜ୍ୟରୁ ବାହାର କରାଦିଆଯାଉ। ତାହେଲେ ଠିକ ଅଛି। ଏବେ ଏ ଦୁନିଆ କୁଆଡ଼େ ଗଲୁ? ଶୀଘ୍ର ଆସିଲୁ।
ଗୁରୁ।
ଏବେ ବୁଧିଆ, ମହାରାଜାଙ୍କ ଠାରୁ ସବୁ ଧନ ସମ୍ପତ୍ତିକୁ ସାନରାଣୀ ନାଁରେ କରିଦେଇ ଏଇ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବାହାର କରିଦିଆଯାଉ।
ଗୁରୁ। ହଁ ଗୁରୁ, ଠିକ ଅଛି ଗୁରୁ। କଣ ଗୁରୁ, ଏଇ ମହାରାଜାଟା କଣ ତାଙ୍କ ଯୁଦ୍ଧରେ ହାରି ଯାଇଛନ୍ତି ନା?
ତମେ ଠିକ ଶୁଣିଛ ବୁଧିଆ, ମୁଁ ମହାରାଜାଙ୍କୁ ତା ଉଡ଼ିବା ଡେଣାକୁ କାଟି ଦେଇଛି, ଆଉ ସେ ଏଠାରୁ ଫେରି ପାରିବ ନାହିଁ।
ହଁ ଗୁରୁ। ହଁ ଗୁରୁ, ସେଥିପାଇଁ ମୁଁ ତାର ବନ୍ଦୋବସ୍ତ କରିଛି ଗୁରୁ। ତାକୁ ଏଠି ଗୋଟେ ସିଗ୍ନେଚର କରିକି ଏ ରାଜ୍ୟରୁ ଖୋଜିଦେବା ଗୁରୁ।
ତାହେଲେ ଶୀଘ୍ର କର ବୁଧିଆ, ଶୀଘ୍ର କର। ତାଠୁ ଗୋଟେ ସିଗ୍ନେଚର କରି ଧକ୍କା ମାରି ମୋ ରାଜ୍ୟରୁ ବାହାର କରିଦିଅ।
ଠିକ ଅଛି ଗୁରୁ। ମହାରାଜ, କଣ ଆଜି ଭାରି ଖୁସି ଦେଖାଯାଉଛ? ଏଇଠି ଗୋଟେ ଶୀଘ୍ର ଦସ୍ତଖତ କରିକି ଏ ରାଜ୍ୟରୁ ସେ ରାଜ୍ୟ ପଳେଇ ଯାଅ, ନହେଲେ।
ନା, ମୁଁ କେବେ ହେଲେ ମଧ୍ୟ ମରିଗଲେ ମଧ୍ୟ ଦସ୍ତଖତ କରିବିନି।
ଦେଖୁଛ ଗୁରୁ, ଦେଖୁଛ କେମିତି ବଢି ବଢି କଥା କହୁଛି ଗୁରୁ।
ବେଶୀ ବଢି ବଢି କଥା କହୁଛି, ହେଲେ ତାକୁ ଦସ୍ତଖତ କରିବା ପାଇଁ ବୁଝେଇକି କହ। ସେ ଯାହେଲେ ବି ମହାରାଜା ନା।
ମହାରାଜ, ତୁମକୁ ମୁଁ ବେଶୀ ବୁଝେଇ ସୁଝେଇ କହୁଛି, ଏଇଠି ଗୋଟେ ଦସ୍ତଖତ କରିକି ଆପଣ ଶୀଘ୍ର ଚାଲିଯାଆନ୍ତୁ। ଯଦି ମୋ ଗୁରୁ ଯଦି ବେଶୀ ଟେନସନ ହେଇଗଲେ ନା, ଆଉ ସମ୍ଭାଳି ହେବନି। ଦେଖ କଣ ବିଚାର କରୁଛ ତମେ।
ନା, ମୁଁ କେବେ ହେଲେ ମଧ୍ୟ ଦସ୍ତଖତ କରିବିନି।
ଦେଖୁଛ ଗୁରୁ, ମହାରାଜା କେବେ ବି ମାନୁନାହାନ୍ତି ଗୁରୁ। ତାକୁ ଜୋର ଜବରଦସ୍ତି କରି ଦସ୍ତଖତ ଆଦାୟ କରିବାକୁ ପଡ଼ିବ ଗୁରୁ।
ମହାରାଜ, ଆପଣଙ୍କୁ ଭଲରେ ଭଲରେ କହୁଛି, ଦସ୍ତଖତ କରି ଏ ରାଜ୍ୟ ଛାଡ଼ି ଚାଲିଯାଅ, ନହେଲେ ପରିଣାମ କଣ ହବ ଜାଣିଛ ନା? ଦସ୍ତଖତ କରିବ ନା ନାହିଁ?
ନା।
ତମକୁ ଦସ୍ତଖତ କରିବାକୁ ପଡିବ, ଏହି ରାଜା କରିବ।
ନା, ମୁଁ
ପାପ ଏଠି, ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି, ବିଧିର ବିଧାନ। ଅଦିନିଆ ମେଘ ଦେଇଗଲା ଦାଗ, ଅଦିନିଆ ମେଘ ଦେଇଗଲା ଦାଗ। ନିଜେ ଲୁହ ନିଜେ ପିଇ ପକେଇଛି ଯିଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ମହାରାଜାଙ୍କର ଦସ୍ତଖତ ସାରି ଯାଇଛି ଲୋ।
ହଁ ସେନାପତି ବାବୁ।
ଆଉ ଆଜି ଦିନ ଠାରୁ ତୁମେ ହେଲ ପାଟରାଣୀ, ଆଉ ମୁଁ ହେଲି ଏ ଜୟନ୍ତୀ ରାଜ୍ୟର ଅଧୀଶ୍ୱର। ଆଉ ରାଜା ଅର୍କେଶ୍ୱର ବଡ଼ ଦାଣ୍ଡର ଭିକାରୀ। ତେବେ ଶୁଣ ବୁଧିଆ, ରାଜାଙ୍କ ଠାରୁ ସେଇ ହୀରା ନୀଳା ମୋତି ମାଣିକ୍ୟରେ ଗଢ଼ା ସେଇ ରାଜମୁକୁଟଟାକୁ ଅନେକ ଦିନ ହେଲା ମୁଁ ଚାହିଁ ବସିଥିଲି, ହେଲେ ଆଜି ଆଖଣ୍ଡଟାକୁ ଆସିଯାଇଛି। ବିଳମ୍ବ ନ କରି ଶୀଘ୍ର ଶୀଘ୍ର ସେଇ ରାଜମୁକୁଟ ମୋ ହାତରେ ଦେଲ।
ହଁ ଗୁରୁ, ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି ଗୁରୁ। ମୁଁ ତାର ଯେତେ ହୀରା ମୋତି ମାଣିକ ସବୁ କାଢ଼ିଦେବି ଗୁରୁ।
ହାତେ ଭାଗ୍ୟ ଡୋରି ତାର ଧରିଛି ଯିଏ, ସଂସାର ରଥକୁ ପରା ଚଲାଏ ସିଏ। ହାତେ ଭାଗ୍ୟ ଡୋରି ତାର ଧରିଛି ଯିଏ, ସଂସାର ରଥକୁ ପରା ଚଲାଏ ସିଏ। ସମୟ ସୁଅରେ ସବୁ ହଜିଯାଏ, ସମୟ ସୁଅରେ ସବୁ ହଜିଯାଏ। ବିଧାତାର ଖେଳ ଏ ତ ବୁଝିବ କିଏ? ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ଏବେ ଗୁଡ଼ିଆ, ଏଥର ରାଜା ହେଇଯାଇଛି ବଡ଼ ଦାଣ୍ଡର ଭିକାରୀ। ଆଉ ମୁଁ କଣ ହେଇଛି ଜାଣିଛୁ ନା?
ହଁ ଗୁରୁ।
ତାହେଲେ ମୁଁ କଣ ହୋଇଅଛି?
ଗୁରୁ, ତମେ ଏଇ ଅଛ ଏଇ ଦେଶର ରାଜା ଗୁରୁ, ରାଜା।
ମୁଁ ହଉଛି ଜୟନ୍ତୀ ରାଜ୍ୟର ଅଧୀଶ୍ୱର।
ହଁ ଗୁରୁ।
ତାହେଲେ ବିଳମ୍ବ ନାହିଁ ବୁଧିଆ।
ହଁ ଗୁରୁ।
ଶୀଘ୍ର ଶୀଘ୍ର ଏ ମୂର୍ଖକୁ ରାଜ୍ୟରୁ ବାହାର କରାଯାଇ।
ଠିକ ଅଛି ଗୁରୁ, ମୁଁ ତାକୁ ଗୋଟିଏ ଭିକାରୀ ବେଶରେ ସଜେଇ ଦେଉଛି ଗୁରୁ।
ହଁ ବୁଧିଆ, ହଁ, ତାକୁ ସଜାଇ ଦିଅ ବଡ଼ ଦାଣ୍ଡର ଭିକାରୀ।
ହଁ ଗୁରୁ।
ସେ ଦାଣ୍ଡରେ ବସି ଭିକ ମାଗୁଥିବ, କାଳିଆ ଠାକୁରଙ୍କ ଗୀତ ଗାଇ ମତେ ଖାଇବାକୁ ଦିଅ ମା, ମୁଁ 4 ଦିନ ହେଲା ଖାଇନି ମା, 4 ଦିନ ହେଲା ଖାଇନି।
ହଁ ଗୁରୁ। ହଁ ଗୁରୁ।
ତାହେଲେ ଶୀଘ୍ର ତାକୁ ବାହାର କରିଦିଅ ବୁଧିଆ।
ଠିକ ଅଛି ଗୁରୁ।
ସାନରାଣୀ, ତାହେଲେ ଯିବା ଆମେ।
ତେବେ ଚାଲ ଯିବା।